ଭିକାରୀ କରିବା ଯଦି ତବ ଇଚ୍ଛା, ନାହିଁ ମନରେ ଦୁଃଖ, ମୋହନକୁ ବିନା ଆନନ୍ଦକୁ ମାଗିଯିବୁ ନାହିଁ ଭିକ। ହେବୁ ନାହିଁ ଆମେ ଭିକାରୀ ବଳ, କାହିଁକି ଯିବା ବଡ଼ ଦେଉଳ, ମାଗଣାରେ ମିଳେ ଏଠି ଚାଉଳ। ସମୟ ଥିଲା ଓଡ଼ିଶାରେ ଅନାହାର ଲୋକ ମରୁଥିଲେ, ପାର୍ଲାମେଣ୍ଟରେ ବିଧାନସଭାରେ ଚର୍ଚ୍ଚା ହେଉଥିଲା। ସମୟ ବଦଳିଛି, ଆମର ଧାନର ଅଭାବ ବିକ୍ରି ତିଆରି ହେଇଛି, ଚାଷୀ ତା ଧାନ ବିକି ପାରୁନି। ଗୋଟେ ପାଖେ ଧାନ ଅମଳ ବଢ଼ିଛି, ଆଉ ଗୋଟେ ପାଖେ ସରକାର କହିଲେ ସମ୍ବଳ ଅଭାବ ଲୋକଙ୍କୁ ଆମେ ଚାଉଳ ଦେବା। 5 କିଲୋ ମିଳୁଥିଲା, ଏବେ 10 କିଲୋ ଦିଆଯିବ। ଅର ଏଇ ଯେଉଁ ଅଧିକା ଧାନ ଅମଳ ହେଉଛି, ତାକୁ କିଣିକିରି ସରକାର ତାଙ୍କ ପଇସାରେ ଚାଉଳ ଦେବେ। କାରଣ ସବସିଡ଼ି ଯେତିକି ମିଳିବା କଥା କେନ୍ଦ୍ରରୁ ମିଳୁଛି, ବାକି ଏଥର 8,000 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେବ ଏ ଯେଉଁ 5 କିଲୋ ଚାଉଳ ଏକ୍ସଟ୍ରା ଦେବେ। କିନ୍ତୁ ଏହା ପଛରେ ଜନମଙ୍ଗଳ ପାଇଁ ଯେତିକି ମାନସିକତା ଅଛି, ରାଜନୈତିକ ଫାଇଦା ମଧ୍ୟ ସେତିକି ଲକ୍ଷ୍ୟ ରହିଛି। ଯଦି ଲୋକ ଭାବିବେ ଯେ ଭିକାରୀ କରିବା ଯଦି ତବ ଇଚ୍ଛା, ନାହିଁ ମନରେ ଦୁଃଖ, ମୋହନକୁ ବିନା ଆନନ୍ଦକୁ ମାଗିଯିବୁ ନାହିଁ ଭିକ, ହେବୁ ନାହିଁ ଆମେ ଭିକାରୀ ବଳ, କାହିଁକି ଯିବା ବଡ଼ ଦେଉଳ, ମାଗଣାରେ ମିଳେ ଏଠି ଚାଉଳ। ସରକାର ଦେଲେ ମୋ କୁଡ଼ିଆ ଏବଂ ମାଗଣା ଦେଲେ ଭଲ, ମାଗଣା ଦେଲେ ଆମ ଚାଉଳ ଦେଲେ ମାଗଣା ଭାରି ବଢ଼ିଆ, ଏବେ ହବ ଆମେ କର୍ମ କୁଡ଼ିଆ, ଜମି ପଛେ ପଡ଼ୁ ସବୁ ପଡ଼ିଆ। ଏଇ ମାନସିକତା ରହେ, ଇଏ ଅଳସୁଆ ଜାତି ଅଳସୁଆ ହେଇଯିବ। ଯିଏ ଧାନ ବିକୁଛି ତାକୁ ଚାଉଳ ନ ଦିଆଯାଉ, ଯାହା ପାଖେ ନାହିଁ ସମ୍ବଳ କିଣିବା ପାଇଁ ତାକୁ ଚାଉଳ ମାଗଣା ଦିଆଯାଉ। ଆଉ ଯଦି ଯିଏ ଧାନ 100 ବସ୍ତା ବିକୁଛି ସିଏ ବି ଚାଉଳ ନେବ, ଯାହା ପାଖେ କିଛି ନାହିଁ ତାକୁ ବି ଚାଉଳ ଦିଆଯିବ। ରାଜନୈତିକ ଫାଇଦା ପାଇଁ ଚାଉଳର ଦୁରୁପଯୋଗ ନ କରାଯାଉ। ଯେଉଁମାନେ ଅସହାୟ, ଯେଉଁମାନଙ୍କର କିଛି ଇନକମ୍ ନାହିଁ, ଯେଉଁମାନେ ଜମି ଚାଷ କରିପାରୁନାହାନ୍ତି ଏବଂ ଅଧେ ପ୍ରାକୃତିକ ବିପର୍ଯ୍ୟୟରେ ସଢ଼ୁଛନ୍ତି ବା ମରୁଡ଼ିରେ ଧାନ ଧୋଇ ଯାଉଛି, ଯାହା ଦାଦନ ପଳାଉଛନ୍ତି, ସେଇଭଳିଆ ପରିବାରକୁ ଚାଉଳର ଆବଶ୍ୟକତା ଅଛି। ସରକାର ଦିଅନ୍ତୁ, ଲୋକଙ୍କୁ ଉପକାର କରନ୍ତୁ, କିନ୍ତୁ ଉପକାରକୁ ସଠିକ ଲୋକ ପାଖରେ ଉପକାର ପହଞ୍ଚୁ। ଆଉ ଯଦି ଉପକାର ପଛରେ କେବଳ ରାଜନୈତିକ ଫାଇଦା ଉଠେଇବା ଲକ୍ଷ୍ୟ ରଖିଥାଏ, ତାହେଲେ ବିରୋଧୀ ଦଳକୁ ଘେରିବା କଥା।
ସରକାର ତ କହୁଛନ୍ତି ରାସନ କାର୍ଡ ହିତାଧିକାରୀ ସମସ୍ତଙ୍କୁ ମିଳିବ, ଯେଉଁମାନେ 5 କେଜି ପାଉଥିଲେ ଏବେ 10 କେଜି ପାଇବେ।
ହଁ, ଯଦି ଏତେ ଦେଲା ପରେ ବି ସବୁ ଧାନ ବଢ଼ୁଛି, ସବୁ ବଢ଼ୁଛି, ଇନକମ୍ ବଢ଼ୁଛି, ତା ସହିତ ଗରିବ ସଂଖ୍ୟା କାହିଁ ବଢ଼ୁଛି? ମାନେ ଗରିବ କ'ଣ ଆଜୀବନ ଠିକା ନେଇକି ଗରିବ ରହିବେ? ଯଦି ମାଗଣା ଗ୍ୟାସ୍, ଯେଉଁ ଗ୍ୟାସ୍ ଯେତେବେଳେ ସବସିଡ଼ିକୁ ଲୋକ ଛାଡ଼ିଲେ, ସେମିତି ଆସ୍ତେ ଆସ୍ତେ ଯେଉଁମାନଙ୍କର ଆୟ ଇନକମ୍ ଅଛି ସେମାନେ ଚାଉଳ ମଧ୍ୟ ତ୍ୟାଗ କରନ୍ତୁ, ସେଇ ଗରିବ ଲୋକଙ୍କ ପାଖକୁ ସେଇ ଚାଉଳ ଯାଉ। ଆଉ ସବୁଠୁ ଭଲ ହେଉଛି ଅସହାୟ ଲୋକ ଯେଉଁମାନେ ବୁଢ଼ା ବୁଢ଼ୀ ଯାହାର କେହି ନାହାନ୍ତି, ତାକୁ ଗାଁରେ ଅଙ୍ଗନବାଡ଼ି ସହିତ ସଂଯୋଗ କରିଦିଆଯାଉ ଏବଂ ସେଠି ରାନ୍ଧିକିରି ଖାଦ୍ୟ ଦେଲେ ପ୍ରକୃତ ଅସହାୟ ଲୋକ ତାର ଉପକୃତ ହେବେ। ଆଉ ଯେଉଁ ମାଗଣା ଚାଉଳ ଯେଉଁ ଦିଆଯାଉଛି, ଯଦି ଯାହାର ଭୋକ ଥିବ ଆସି ଖାଇବ, ଯାହାର ଚାଉଳ ଥିବ ସେ ଆସିବନି, ଲାଜ ମାଡ଼ିବ। ଆଉ ସବୁ ହିତାଧିକାରୀଙ୍କର ସବୁ ଗାଁ ମୁଣ୍ଡରେ ବଡ଼ ତାଲିକା ଲଗାଯାଏ, ଏମାନେ ହେଉଛନ୍ତି ହିତାଧିକାରୀ। ଯଦି ଧନୀ ଲୋକ ଏଇ ଚାଉଳ ନେଉଥିବେ, ତାହେଲେ ତାଙ୍କ କୁଣିଆ ଲୋକ ଯେଉଁମାନେ ସବୁ ଆସିବେ, ସବୁ ନିଜ ସମ୍ପର୍କୀୟ ଲୋକ, ଆରେ ତୋର ଏତେ ପଇସା ଅଛି, କଣ ଚାଉଳ ନେଉଛୁ, ତାଙ୍କୁ ଲାଜ ମାଡ଼ିବ। ତେଣୁ ସରକାର ସେଇମାନଙ୍କୁ ଚାଉଳ ଦିଅନ୍ତୁ ଯାହାର ଆବଶ୍ୟକତା ଅଛି। ଆଉ ଯଦି ସରକାରଙ୍କ ଆବଶ୍ୟକତା ରାଜନୈତିକ ଫାଇଦା ବି ଚାଉଳ ଦିଆଯାଏ, ତାହେଲେ ଏ ଯୋଜନା କାନକୁ ଭଲ ଶୁଭିବ, କାମକୁ ଆସିବନି। ତାହେଲେ ଏ ଜାତି ଖଟି ଖାଇବା ବଦଳରେ ବସି ଯଦି ଖାଇବେ, ତାହେଲେ ଓଡ଼ିଆ ଜାତି କୁଡ଼ିଆ ହେଇଯିବ।